କୃଷ୍ଣସ୍ତୁ ଭଗବାନ ବିଷ୍ଣୁ ସଚିଦାନନ୍ଦନ ପ୍ରଭୁ। ଲକ୍ଷ୍ମୀକାନ୍ତ ଦୟାନିଧି ସଚିଦାନନ୍ଦ ବିଗ୍ରହ ପ୍ରଭୁ ସଚିଦାନନ୍ଦ ବିଗ୍ରହ। ବସୁଦେବଂ ସୁତଂ ଦେବ କଂସ ଚାଣୁରମର୍ଦ୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ପ୍ରଭୁ କୃଷ୍ଣ ବନ୍ଦେ ଜଗତଗୁରୁ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ ଜ୍ଞାପନ କରୁଛି। ଅହୋ ଭାଗ୍ୟ! ତ ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଆମେ ବିଗତ ଦିନମାନଙ୍କରେ ଯେତେ କଥା ଆଲୋଚନା କରୁଛେ, କେବଳ ସଂସାରକୁ ସଜାଡ଼ିବା ପାଇଁ, ବାଟକୁ ଆଣିବା ପାଇଁ। ଏ ସଂସାରକୁ ବାଟକୁ ଆଣିବା ପାଇଁ ଯେତେ ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦ ସବୁ କେବଳ ଏ ସଂସାରକୁ ସଜାଡ଼ିବା ପାଇଁ, ଆଉ କିଛି ନାହିଁ। ବ୍ୟାସଦେବ ଠାରୁ ଆରମ୍ଭ କରି ଯେତେ ମହାମୁନିଷୀମାନେ ଲେଖିଛନ୍ତି ଶାସ୍ତ୍ର ଗ୍ରନ୍ଥ, ସବୁ କେବଳ ସଂସାରକୁ ସଜାଡ଼ିବା ଲକ୍ଷ୍ୟରେ ଠାକୁର ପୁରାଣ ଶାସ୍ତ୍ର କରନ୍ତି, ପୁରାଣ ଶାସ୍ତ୍ର କରନ୍ତି ଆମ୍ଭ ଉପକାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି। ଯେତେ ପୁରାଣ ଶାସ୍ତ୍ର କରାହେଇଛି ସଂସାରକୁ ସଜାଡ଼ିବା ପାଇଁ, ଆମର ଉପକାର ପାଇଁ, ଆମକୁ ଭଲ କରିବା ପାଇଁ, ଭଲ ବାଟରେ ନେବା ପାଇଁ ପ୍ରଭୁ କରିଛନ୍ତି। ବାରମ୍ବାର ଶାସ୍ତ୍ରମାନେ ଚେତନା ଦେଇଛନ୍ତି, ହେ ମଣିଷ, ଆରେ ଉଚିତ କର୍ମ କଲେ ଉଚିତ ଫଳ, ଅନୁଚିତ କର୍ମରେ ହେବୁ ବିଫଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶାସ୍ତ୍ର କହିଲେ ମଣିଷରେ ଉଚିତ କର୍ମ କଲେ ଉଚିତ ଫଳ, ଅନୁଚିତ କର୍ମ କରିଲେ ହେବୁ ବିଫଳ। ଯେତେବେଳେ ମଣିଷ ଅନୁଚିତ କାର୍ଯ୍ୟ କରିବୁ, ବାରମ୍ବାର ଶାସ୍ତ୍ରକାରମାନେ, ପୁରାଣକାରମାନେ, ମହାମନୀଷୀମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ବଡ଼ ବିଚିତ୍ର ଏ ସଂସାରର କଥା। ଆମେ ଜାଣୁଛୁ ଭୁଲ କାମ ଏ କଲେ ଭୁଲ ଦଣ୍ଡ ମିଳିବ, ତଥାପି ଏ ମଣିଷ ଜାଣି ଶୁଣି ବହୁ କର୍ମ କରଇ ମଣିଷ, ନ ଜାଣି ପାରଇ କଲେ ମିଳିବଟି ବିଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ, ହରି ବୋଲ। ହରି ବୋଲ, ଆନନ୍ଦ ଆହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ଦର୍ଶକ ବନ୍ଧୁ, ଆମେ କାହାକୁ ଆଜ୍ଞା କହିଲେ ତାର ଫଳଟା ମିଳେ, ଆମେ କାହାକୁ ଗାଳି ଦେଲେ ତାର ଫଳ ମିଳେ। ଆମେ ଭାବୁ ଆମେ ଅନ୍ୟକୁ ଗାଳି ଦେଇ ଆନନ୍ଦ ଲାଭ କଲାବେଳେ ଭାବୁ ୟାର ପ୍ରତିକାର ନାହିଁ, କିନ୍ତୁ ଅଛି। ଶାସ୍ତ୍ର ସେଇଥିପାଇଁ କହିଛନ୍ତି, ଜଣକୁ କିଛି କଟୁ କଥା କହିଲା ବେଳେ ସେ କଟୁ କଥା 10 ଗୁଣ ହେଇ ତୁମ ପାଖକୁ ଆସି ପହଞ୍ଚିବ। ଜଣକୁ 10 ପଦ ଗାଳି ଦେଲେ 100 ପଦ ଗାଳି ହେଇ ତୁମକୁ କାହା ମାଧ୍ୟମରେ ନା କାହା ମାଧ୍ୟମରେ ତୁମ ନିକଟକୁ ଆସିବ। ତେଣୁ ଯାହା କରିବେ ଆପଣମାନେ, ଯାହା ଆମେ ସଂସାରରେ କରିବା, ଯିଏ ଯେଉଁ କର୍ମ କଲା ସେ ଫଳ ଫଳିବ, ଏ କଥା ଶାସ୍ତ୍ର ଲେଖିଛି ନିଶ୍ଚୟ ସମ୍ଭବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ ଦର୍ଶକ ବନ୍ଧୁ, ଆମେ ଯେମିତି ଅମୃତ ଖାଇଲେ ତାର ଫଳ ମିଳିବ, ବିଷ ଖାଇଲେ ତାର ଫଳ ମିଳିବ, ପିତା ଖାଇଲେ ତାର ଫଳ ମିଳିବ, କଷା ଖାଇଲେ ତାର ଫଳ ମିଳିବ, ମିଠା ଖାଇଲେ ତାର, ଠିକ୍ ସେମିତି ଆମେ ଯାହା କର୍ମ କରିବା ତାର ଫଳ ମିଳିବ। ତେଣୁ ଆମେ ସମସ୍ତଙ୍କ ପାଇଁ ଉଚିତ କର୍ମ କଲେ, କାହାର ମଙ୍ଗଳ ଚିନ୍ତା ବ୍ୟତୀତ ଅମଙ୍ଗଳ ଚିନ୍ତା କଲେ ତା ଫଳଟା ଆମ ପାଖକୁ ନିଶ୍ଚିନ୍ତ ଭାବରେ ଫେରି ଆସିବ। ତାର ଛୋଟିଆ ଉଦାହରଣଟିଏ ନେବା। ଗୋଟେ ଛୋଟିଆ ଉଦାହରଣ ନେଲେ ଆମେ ଜାଣିପାରିବା ଭଗବାନ କେମିତି କର୍ମ କରୁଥିବା ଲୋକକୁ, ଅକର୍ମ କରୁଥିବା ଲୋକକୁ, କୁକର୍ମ କରୁଥିବା ଲୋକକୁ ଫଳ କେମିତି ଦିଅନ୍ତି। ଏହାର ଉଦାହରଣ ନେବା ଦର୍ଶକ ବନ୍ଧୁ। ମଠଟିଏ ଜଣେ ସାଧୁ କରିଥାନ୍ତି। ସେ ସାଧୁଙ୍କ ଆଶ୍ରମ ଆଗରେ ଅର୍ଥାତ୍ ମଠ ଆଗରେ ବୁଢ଼ାବୁଢ଼ୀ ଦୁଇ ଜଣ, ଗୋପାଳ ଗୋପାଳୁଣୀ ଦୁଇ ଜଣ ବୁଢ଼ାବୁଢ଼ୀ ଥାନ୍ତି ଘର କରି। ସେମାନଙ୍କର ସନ୍ତାନ ସନ୍ତତି ନଥାଏ, କିନ୍ତୁ ବହୁ ଲୋଭୀ, ବହୁ କୁଚକ୍ରୀ, ବହୁ କଟୁ କଥା ଅନ୍ୟମାନଙ୍କୁ କହନ୍ତି। ସିଏ କେବେ ସାଧୁ ସଙ୍ଗ କରିନାହାନ୍ତି, ସତସଙ୍ଗରେ ବସିନାହାନ୍ତି, ହରିକଥା ଶୁଣିନାହାନ୍ତି। ତେଣୁ ସାଧୁମାନଙ୍କୁ ଦେଖିଲେ, ହରିଭକ୍ତିମାନଙ୍କୁ ଭକ୍ତମାନଙ୍କୁ ଦେଖିଲେ, ଭଲ କଥା ଶୁଣିଲେ ସେ ହଜମ କରିପାରନ୍ତିନି, ଅର୍ଥାତ୍ ପରଶ୍ରୀ କାତରତା ରହିଥାଏ। ତେଣୁ ସେ ବାବାଜୀଙ୍କ ମଠ ଆଗରେ ଯେହେତୁ ଘର, ମଝିରେ ରାସ୍ତାଟିଏ ଯାଇଛି, ସେପଟେ ବାବାଜୀ ମଠ, ଏପଟେ ବାବାଜୀ ମଠ, ସେପଟେ ଗୋପାଳ ଗୋପାଳୁଣୀଙ୍କର ଘର, ସେପଟେ ସଂସାରୀ, ଏପଟେ ସନ୍ନ୍ୟାସୀ। ଏଇ ଲକ୍ଷ୍ୟ ଭିତରେ ବାବାଜୀ ସବୁଦିନେ ଦେଖନ୍ତି ବୁଢ଼ାବୁଢ଼ୀ କ'ଣ କରୁଛନ୍ତି। ସବୁଦିନେ ବୁଢ଼ୀ କ'ଣ କରେ, ଗୋପାଳ ବୁଢ଼ୀ ସବୁଦିନେ 5 ଲିଟର କ୍ଷୀରରେ ବା 5 କିଲୋ କ୍ଷୀରରେ 5 କିଲୋ ପାଣି ପୁରାଏ, ଠକେ ଲୋକଙ୍କୁ। ବାବାଜୀ ସବୁଦିନେ ଦେଖନ୍ତି। ବାବାଜୀଙ୍କର ଗୋଟିଏ ଲକ୍ଷ୍ୟ, ଯିଏ ଯାହା କରିବ ସେ ତା ପାଇବ। ସବୁବେଳେ କହନ୍ତି ଯିଏ ଯାହା କରିବ ସେ ତା ପାଇବ। ପ୍ରତ୍ୟେକ କଥାରେ, ସାଧାରଣ କଥାରେ ଉଦାହରଣ ଦିଅନ୍ତି ସାଧୁ ଜଣକ, ଯିଏ ଯାହା କରିବ ସେ ତା ଫଳ ପାଇବ, ଯିଏ ଯାହା କରିବ ସେ ତା ଫଳ ପାଇବ। ତ ଦର୍ଶକ ବନ୍ଧୁ, ଏମିତି ସବୁଦିନ କହୁ କହୁ ଗୋପାଳୁଣୀ ବୁଢ଼ୀ ଭାବିଲା, ବାବାଜୀ ବୋଧେ ମୋତେ ଦେଖି କହୁଛି, ମୁଁ କ୍ଷୀରରେ ପାଣି ମିଶାଇବା ଦ୍ୱାରା ବୋଧେ ବାବାଜୀ ମୋତେ ଦେଖି ଆଜି ଏଇ କଥା ବାରମ୍ବାର ସବୁଦିନ କହୁଛି, ଯିଏ ଯାହା ମୋତେ ଦେଖିଲା ମାନେ ଦେଖିବା ମାତ୍ରକେ କହୁଛି ଯିଏ ଯାହା କରିବ ସେ ତା ପାଇବ, ଯିଏ ଯାହା କରିବ ସେ ତା ପାଇବ। ଅନେକ ଦିନ ଶୁଣି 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 ଦିନେ କ୍ରୋଧାନ୍ୱିତ ହେଇଗଲା ଗୋପାଳ ବୁଢ଼ୀ। ବୁଢ଼ା ଜାଣେ ନାହିଁ। ବୁଢ଼ୀ ଚିନ୍ତା କଲା, ଏ ବାବାଜୀକି କେମିତି ମାରିବି ବିଷ ଦେଇ। ମୋ ଘର ଆଗରେ ବାବାଜୀର ମଠ, ଅର୍ଥାତ୍ ସବୁଦିନେ ଯେହେତୁ ସଂସାରୀ ଆଉ ସନ୍ନ୍ୟାସୀ, ତରକାରୀ ଦିଆନିଆ ଭଲ ମନ୍ଦ ଦିଆନିଆ ହେଇପାରେନି, ତେଣୁ ବାବାଜୀ ସବୁଦିନେ କହନ୍ତି ଯିଏ ଯାହା କରିବ ସିଏ ତା ପାଇବ, ଯିଏ ଯାହା କରିବ ସିଏ ତା ପାଇବ, ଯିଏ ଯାହା କରିବ, ଏମିତି ସବୁ କଥାରେ କହିବା ଦ୍ୱାରା ଇଏ କଥାଟା ସହଜରେ ଗୋପାଳ ବୁଢ଼ୀ ହଜମ କରିପାରେନି। ବୁଢ଼ୀ ବୁଢ଼ା ମଇଁଷି ଜଗେଇବାକୁ ଚାଲିଯାଏ, ଗାଈ ଜଗିବା ମଇଁଷି ଗାଈ ନେଇ ଚାଲିଯାଏ। ବୁଢ଼ୀ ଘରେ ଏକା ଥାଏ। ବୁଢ଼ୀ ଏକା ରହିବା ଭିତରେ ବାବାଜୀ ଯେତେବେଳେ କହନ୍ତି ଏ କଥା, ବୁଢ଼ୀ ଦେହରେ ଯେମିତି କରେଣ୍ଟ ଛୁରୀ ଚାଲିଲା ଭଳିଆ ଲାଗେ। ବୁଢ଼ୀ ଦିନକର ଚିନ୍ତା କଲା, ବାବାଜୀ କି ମାରିବି। ଏଇ ଲକ୍ଷ୍ୟ କରି ସବୁବେଳେ ରାଗି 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 ସେଦିନ ବାବାଜୀକି ମାରିବା ଲକ୍ଷ୍ୟରେ ଦର୍ଶକ ବନ୍ଧୁ ଚିନ୍ତା କଲା, ବିଷ ମଗେଇଲା ବୁଢ଼ୀ। ଗୋପାଳ ବୁଢ଼ୀ ଚିନ୍ତା କଲା, ବିଷ ଟିକେ ଆଣିବି, ଭଲ ବସା ଦହି କରିବି, ବସା ଦହିରେ ବିଷ ଦେଇ ବାବାଜୀକି ମାରିବି। ତେଣୁ ବସା ଦହି ଦେହରେ ବିଷ ଗୋଳି ଦେଇ ଯେତେବେଳେ ବାବାଜୀ ମଠ ଦ୍ୱାରକୁ ଯାଇଛି, କହିଲା, ବାବାଜୀ ମହାପ୍ରଭୁ, ଅନ୍ତର ଭିତରେ କଟୁ କଥା ବିଷ ରଖି ମୁହଁରେ କେମିତି କହିଛି। କହିଲା, ବାବାଜୀ ମହାପ୍ରଭୁ, ମୋ ଘର ଆଗରେ ମଠ, ସାଧୁସନ୍ଥ ଆପଣ, ଦିନେ ଗୋପାଳ ଘର ମୋର, ଦିନେ ଟିକେ ଦୁଧ ଦହି ତୁମକୁ ଦେଇପାରିଲିନି ଖାଇବାକୁ, ଆଜି ଭଲ ବସା ଦହି ଟିକେ ବସେଇଛି, ଭଲ ବସା ଦହି ଟିକେ ଆପଣଙ୍କୁ ଦେବି, ତେଣୁ ମୋ ବସା ଦହି ଟିକେ ଆଜି ରଖନ୍ତୁ, ଆଜି ଅରୁଆ ପ୍ରସାଦରେ ପକାଇ ଖାଇବେ। ବାବାଜୀ ଫୁଲ ଗୁନ୍ଥୁଥିଲେ, କହିଲେ ଠିକ୍ ଅଛି, ସେଇଠି ରଖିଦେଇ ଯା। ବୁଢ଼ୀ ରଖିଦେଲା ଆଶ୍ରମ ଭିତରେ, ବସା ଦହି ଥୁଆ ହେଇଛି। ବୁଢ଼ୀ ଚାଲିଗଲା ତା କାମରେ। ବୁଢ଼ୀ ଖାଲି ଘଣ୍ଟା ଘଣ୍ଟା ଅନଉଥାଏ, 5-10 ମିନିଟ୍ରେ ଥରେ ଅନଉଥାଏ, ବୁଢ଼ା ଦହି ଖାଇଲାଣି କି ନାହିଁ, ମଲାଣି କି ନାହିଁ। ଯେତେ ଥର ବୁଢ଼ୀ ଅନଉଥାଏ, ବୁଢ଼ା ବାବାଜୀ ସେମିତି ତା କାମ କରୁଥାଏ। ବୁଢ଼ୀ ମନେ ମନେ ଭାବିଲା, ବୁଢ଼ାକୁ କହିଥିଲି ବିଷ ଆଣିବା ପାଇଁ, ବୁଢ଼ା ବୋଧେ ଭଲ ଜିନିଷ ଆଣିନି ନା କ'ଣ, ବାବାଜୀ ମରିନି କାହିଁକି ଏତେବେଳ ଯାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ପରର ଅମଙ୍ଗଳ କଲେ ତାର ପରିଣାମଟା କେମିତି ଘଟେ। ବୁଢ଼ୀ ବାରମ୍ବାର ଚେଷ୍ଟା କରୁଛି, ଚିନ୍ତା କରୁଛି, ଭାବୁଛି ବାବାଜୀ କାହିଁକି ମରୁନାହିଁ, ବୋଧେ ବିଷଟା ଭଲ ନାହିଁ। ବାବାଜୀ ଛଟଛଟ ହୁଅନ୍ତା, ବାବାଜୀ ବାଡ଼େଇ ପିଟି ହୁଅନ୍ତା, ବାବାଜୀ ମରିଗଲି ମରିଗଲି ହୁଅନ୍ତା, ବାବାଜୀର କୌଣସି ଶରୀରର ପ୍ରତିକ୍ରିୟା ଆସୁନାହିଁ। ଯେତେବେଳେ ଏ କଥା ଲକ୍ଷ୍ୟ କରୁଛି ଗୋପାଳନ ବୁଢ଼ୀ, ଲକ୍ଷ୍ୟ କେବଳ କେମିତି ବାବାଜୀ ମରିବ। ବଡ଼ ସଂଯୋଗ, ଦୈବୀ ସଂଯୋଗ ଏମିତି ହେଇଛି, ବୁଢ଼ା ଯାଇଛି ମଇଁଷି ଜଗିବାକୁ, ଶୋଷ କରିଛି, ଖରା ହେଇଯାଇଛି ମଧ୍ୟାହ୍ନ, ବୁଢ଼ାକୁ ଶୋଷ କରିଛି, ଘରକୁ ଆସି ପାଣି ପିଇବା ପାଇଁ ଆସିଲା ବେଳକୁ ବୁଢ଼ୀ ଚାଲି ଯାଇଛି ଗାଧେଇ ନଦୀକି। ବୁଢ଼ୀ ନଦୀକି ଗାଧେଇବାକୁ ଯାଇଛି, ବାବାଜୀକି ପଚାରିଦେଲା, ବୁଢ଼ା ପଚାରିଦେଲା, ବାବାଜୀ ମହାପ୍ରଭୁ ଘର ତାଲା ଦିଆହେଇଛି, ବୁଢ଼ୀ ଆମର କୁଆଡ଼େ ଗଲା, ମୁଁ ଟିକେ ପାଣି ପିଇଥାନ୍ତି। ନା ବୁଢ଼ୀ ଯାଇଥିବ ବୋଧେ ଗାଧେଇ ଯାଇଥିବ, ଠିକ୍ ଅଛି, ପାଣି ଆମ ଆଶ୍ରମରୁ ପିଇଦିଅ। ବୁଢ଼ା କହିଲା ଆଶ୍ରମ ଭିତରେ ତାହେଲେ ପାଣି ଅଛି, ସେଇଠି ମାଠିଆରେ ପାଣି ପିଇଦିଅ, ବାବାଜୀ କହିଲେ। ଯେତେବେଳେ ଗୋପାଳ ବୁଢ଼ା ଆଶ୍ରମ ଭିତରକୁ ଯାଇଛି ପାଣି ପିଇବା ପାଇଁ, ଦୃଷ୍ଟି ପଡ଼ିଗଲା ବସା ଦହି ଥୁଆ ହେଇଛି ଠେକିରେ। କହିଲା ବାବାଜୀ ମହାପ୍ରଭୁ ଇଏ କ'ଣ କ୍ଷୀର ଥୁଆ ହେଇଛି, କ୍ଷୀର ନା ଦହି? ନା ରେ, ତୁମରି ବୁଢ଼ୀ ଆଣିକି ଦେଇଯାଇଛି ଭଲ ବସା ଦହି, ଇଏ ବସା ଦହି ମୋତେ ଖାଇବା ପାଇଁ ଦେଇଯାଇଛି। କହିଲା ବାବାଜୀ ମହାପ୍ରଭୁ ମୋତେ ଭାରି ଜୋର ଶୋଷ ହେଉଛି, ଇଏ ଦହି ଟିକକ ମୁଁ ପିଇ ଦେଉଛି, ବୁଢ଼ୀକି କହିବି ଆପଣଙ୍କ ପାଇଁ ଆଉ ଦେବ। ନା ଭଲ କଥା, ତୋତେ ଶୋଷ ହେଉଛି ପିଇଦେ, ମୋ ପାଇଁ ପଛରେ ଆଣି ଦେବୁ, ସେମିତି କିଛି ଜରୁରୀ ନାହିଁ ଯେ ମୁଁ କେବଳ ପିଇବି ତୁ ପିଇବୁ ନାହିଁ, ପିଇଦେ। ତ ଦର୍ଶକ ବନ୍ଧୁ, ଗୋପାଳ ବୁଢ଼ା କ'ଣ କରିଛି ନା ବିଷ ମିଶିଥିବା ଦହିକି ପିଇ ଦେଇକିରି ଚାଲିଗଲା ମଇଁଷି ଜଗିବା ପାଇଁ। ବୁଢ଼ା ଚାଲି ଯାଇଛି, ବୁଢ଼ୀ ତାପରେ ଗାଧେଇ ଆସିଛି, ଦେଖିଲା ବାବାଜୀ ମରିନାହିଁ। ବୁଢ଼ୀ ମନେ ମନେ ବୁଢ଼ାକୁ ଗାଳି ଦଉଛି, ହାଟରୁ ଯେଉଁ ବିଷ ମଗେଇଥିଲି ବୁଢ଼ା ଦ୍ୱାରା, ବୁଢ଼ା ହାତରେ ମୁଁ ଯେଉଁ ବିଷ ଆଣିଥିଲି ପ୍ରକୃତ ବିଷ ନୁହଁ ଏବେ ମୁଁ ଜାଣିଲି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୁଢ଼ୀ ଜାଣିଲା ବୁଢ଼ା କାହିଁକି ମରୁନାହିଁ, ମନେ ମନେ ଭାବିଲା ଇଏ ବିଷ ନିଶ୍ଚିନ୍ତ 2 ନମ୍ବର ଅଛି, ଦେଲେ ବୁଢ଼ାକୁ ଗାଳି ଦେବା ପାଇଁ ମନେ ମନେ ବୁଢ଼ୀ ଚିନ୍ତା କଲା। କିନ୍ତୁ ଏପଟେ ବୁଢ଼ା ବିଲ ଭିତରେ ପଡ଼ି ଛଟଛଟ ହେଇକିରି ପ୍ରାଣ ଚାଲିଯାଇଛି। ସନ୍ଧ୍ୟା ହେଇଗଲା, ସୂର୍ଯ୍ୟାସ୍ତ ପରେ ସନ୍ଧ୍ୟା ହେଇଯାଇଛି, ବୁଢ଼ା ଆଉ ମଇଁଷି ଧରି ଫେରିଲାନି। ବୁଢ଼ୀ ଚିନ୍ତା କଲା, ବୁଢ଼ୀ ଚିନ୍ତା କଲା ବାବାଜୀ କାହିଁ ମଲା ନାହିଁ, ଆଉ ସ୍ୱାମୀ ଯାଇଛି ସେ କଥା ଭୁଲି ଯାଇଛି, ଏପର୍ଯ୍ୟନ୍ତ ସ୍ୱାମୀ ଆସିନାହିଁ ବୋଲି ଚିନ୍ତା ନାହିଁ, ଲକ୍ଷ୍ୟ କରୁଛି ବୁଢ଼ା କାହିଁକି ମଲା ନାହିଁ। ବାବାଜୀ ବୁଢ଼ା ନ ମରିବା ପର୍ଯ୍ୟନ୍ତ ବୁଢ଼ୀର ମନ ଶାନ୍ତି ନାହିଁ। ଏମିତି ଅପେକ୍ଷା କରି କରି କିଛି ସମୟ ଗଲା, ବାବାଜୀ ମରିବା କଥା ଲକ୍ଷ୍ୟ ଲକ୍ଷ୍ୟ ଯେତେବେଳେ ଫେଲ୍ ମାରିଲା, ବାବାଜୀ ମଲା ନାହିଁ, ଜାଣିଲା ବାବାଜୀ କୌଣସି ପ୍ରତିକ୍ରିୟା ଶରୀରରେ ଆସୁନାହିଁ, ମରିଗଲି ଓହୋ ମୁଣ୍ଡ ବାଡ଼େଇବା କାନ୍ଦିବା କି ଗଡ଼ିବା କି କୌଣସି ବିଷର ପ୍ରତିକ୍ରିୟା ନାହିଁ। ମନେ ପଡ଼ିଗଲା ଆରେ ବୁଢ଼ା ତମେ ଯାଏ କାହିଁ ଆସିନି, ବୁଢ଼ାକୁ ଗାଳି ଦେବି ବିଷଟା କେଉଁଠୁ ଆଣିଥିଲ, ବୁଢ଼ାକୁ ଗାଳି ଦେବି ତୁ ବିଷ ବୁଢ଼ା କେଉଁଠୁ ଆଣିଥିଲୁ, କେଉଁ ହାଟରୁ ଆଣିଥିଲୁ, କେଉଁ ବଜାରରୁ ଆଣିଥିଲୁ। ବୁଢ଼ା କଥା ମନେ ପଡ଼ିଲା, କହିଲା ଆରେ ବୁଢ଼ା ତ ଆସିନାହିଁ, ସନ୍ଧାର ହେଲାଣି, ବୁଢ଼ା ଏପର୍ଯ୍ୟନ୍ତ ଫେରି ନାହିଁ। ବୁଢ଼ୀ ସାଙ୍ଗେ ସାଙ୍ଗେ ବାବାଜୀ ପାଖକୁ ଗଲା, କହିଲା ବାବାଜୀ ମହାପ୍ରଭୁ ଆମ ବୁଢ଼ା କ'ଣ ଏତେବେଳେ ଯାଏ କାହିଁ ଗାଈ ମଇଁଷି ଆଣିକି ଆସିନି, କ'ଣ କାରଣ, ବୁଢ଼ାକୁ ଦେଖିଥିଲ କି? ବାବାଜୀ କହିଲେ ନା ମୁଁ ଦେଖିନି, ଖରାବେଳେ ବୁଢ଼ା ଆସିଥିଲା, ଖରାବେଳେ ଆସିଥିଲା, ମୋତେ ପାଣି ମାଗିଲା, ତୁମେ ଗାଧେଇ ଯାଇଥିଲ, ବୁଢ଼ା ଦହି ପିଇ ଦେଇ ଯାଇଛି। ଶୁଣିଦେଲା ବୁଢ଼ୀ, ବୁଢ଼ା ଦହି ପିଇ ଦେଇ ଯାଇଛି। କହିଲା କ'ଣ? କହିଲା ଇରେ ଯୋଗଣୀଖିଆ ବାବାଜୀ, ମୁଁ ତୋତେ ମାରିବା ପାଇଁ ବିଷ ତିଆରି କରିକିରି ଦହିରେ ଦେଇଥିଲି। ବାବାଜୀ କହିଲେ, ମୁଁ କ'ଣ କରିବି? ଯିଏ ଯାହା କରିବ ସିଏ ତା ଫଳ ପାଇବ। ଆରେ, ତୁ ମୋତେ ମାରିବାକୁ ଯାଇଥିଲୁ ନା? ହଁ, ମୁଁ ସେ ଦହିରେ ବିଷ ପୁରେଇଥିଲି, ମୋ ବୁଢ଼ା କେମିତି ପିଇଲା? ନା, ସେ କଥା ଗୋବିନ୍ଦ ଜାଣେ। କେ ଜାଣେ ଗୋବିନ୍ଦର ଗତି, ତୋ ବୁଢ଼ା ପିଇଲା କେମିତି?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ମଠରେ ଦହି ରହିଥିଲା, ତୋହର ବୁଢ଼ା ପିଇଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଢ଼ୀ କହିଲା, ବୁଢ଼ା, ହେ ବାବାଜୀ ବୁଢ଼ା, ମୁଁ ତୋତେ ମାରିବା ପାଇଁ ତୋର ମରଣ ଦେଖିବି ବୋଲି ଦହିରେ ବିଷ ଦେଇଥିଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଢ଼ୀ କହିଲା, ବାବାଜୀ, ମୁଁ ତୋରି ମରଣ ଦେଖିବା ପାଇଁ ଦହିରେ ବିଷ ମିଶେଇଥିଲି, ତୁ ମୋ ବୁଢ଼ାକୁ ଦେଇଦେଲୁ। ବାବାଜୀ କହିଲେ, ଆରେ ଦେଖ, ବୁଢ଼ା କୁଆଡ଼େ ଗଲାଣି ଖୋଜ। ବୁଢ଼ୀ ଲଣ୍ଠନଟିଏ ଧରି ଗାଁରୁ ଦୁଇ ଚାରି ଜଣ ପିଲାଙ୍କୁ ଡାକିକିରି ନେଇ ଗଲାବେଳକୁ ଗହୀର ମଝିରେ ବୁଢ଼ା ପଡ଼ି ଡାଙ୍ଗ ହେଇଯାଇଛି। ବୁଢ଼ା କେତେବେଳୁ ମଲାଣି କେଜାଣି, ବୁଢ଼ା ଶୁଖି ଡାଙ୍ଗ ହେଇଗଲାଣି। ବୁଢ଼ୀ ମୁଣ୍ଡ ବାଡ଼େଇ ଦେଲା, ବିଧାତା କ'ଣ କଲୁ? ବାବାଜୀ ପହଞ୍ଚିଲେ, କହିଲେ, ମା ଶୁଣୁ, ଇଏ ଭଗବାନଙ୍କର ଏ ସୃଷ୍ଟିର ବ୍ୟତିକ୍ରମ ନିୟମ ଶୁଣୁ। ଯେ ଯେଉଁ କର୍ମ କରିଥିବ ତହିଁର ଫଳ ସେ ପାଇବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାବାଜୀ କହିଲେ, ମା ଶୁଣୁ, ଦୈବ ଏମିତି ସୃଷ୍ଟି ତିଆରି କରିଛି, ଯେ ଯେଉଁ କର୍ମ କରିଥିବ ତହିଁର ଫଳ ସେ ପାଇବ। ଇଏ ହେଉଛି ସଂସାର ବ୍ୟତିକ୍ରମ। ଗୋବିନ୍ଦ ସବୁ ଦେଖୁଛି, ସବୁ ଦେଖୁଛି ସଂସାରେ ଅଗତିର ଗତି, ଯାହା ଯେ କର୍ମ କରିବ ଫଳ ସେ ଦିଅନ୍ତି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ। ହରିବୋଲ, ହରିବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୁଢ଼ା ବୁଝେଇ ବୁଢ଼ୀକି ବୁଝେଇଲା, ଗୋପାଳୁଣୀ ବୁଢ଼ୀକି କହିଲା, ଶୁଣୁ ମା, ଏ ସଂସାରରେ କେହି କିଛି କରୁନାହିଁ, ଆମେ ସମସ୍ତେ କର୍ମ ଫଳ ଭୋଗୁଛେ। ଗୋବିନ୍ଦ ଏକା ସମସ୍ତଙ୍କୁ କର୍ମଫଳ ଦେଖି ଭାଗ୍ୟ ନିର୍ଣ୍ଣୟ କରୁଛୁ। ତେଣୁ ତୁ ସବୁଦିନେ ଚିନ୍ତା କରୁ ଅନ୍ୟର ଅମଙ୍ଗଳ। ତୁ ମୋତେ ମାରିବା ପାଇଁ ଚିନ୍ତା କରିଥିଲୁ। ସେଇଥିପାଇଁ ଶାସ୍ତ୍ର ଭାଗବତ ଆମର କହେ, ଯେ ପାଞ୍ଚେ ପରର ଯେ ମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାବାଜୀ ବୁଢ଼ୀକି ବୁଝେଇଲେ, କହିଲେ, ଶୁଣ ମା, ଏ ସଂସାରର କେବଳ ଗୋଟିଏ କଥା ଭଗବାନ କରନ୍ତି, କର୍ମ ଫଳକୁ ଯାଚି ଦିଅନ୍ତି। ଗୋବିନ୍ଦଙ୍କର ଏଇ ହେଉଛି ନିୟମ। ଇଏ ବିଶ୍ୱ ନିୟନ୍ତା କର୍ମ ଫଳ ସବୁବେଳେ ଦିଅନ୍ତି। ତୁ ଯେଉଁ କର୍ମ କଲୁ, ମୁଁ ତୋର କିଛି କ୍ଷତି କରିନାହିଁ, ତୁ ମୋତେ ମାରିବା ପାଇଁକି ସବୁବେଳେ ଚେଷ୍ଟା କରି କରି ଆଜି ତାର ଫଳ ତୋତେ ମିଳିଲା। ମନେ ରଖ ମା, କେତେବେଳେ ପରର ମଙ୍ଗଳ ଚିନ୍ତା କରିବୁ, ଅମଙ୍ଗଳ ଚିନ୍ତା କରିବୁ ନାହିଁ।
କେତେବେଳେ ପରର ଅମଙ୍ଗଳ ଚିନ୍ତା କରିବୁନି। ତ ଦର୍ଶକ ବନ୍ଧୁ, ଆମେ କଥାରୁ କ'ଣ ଶିଖିଲେ? ଆମେ କାହାର ଅନିଷ୍ଟ କଲେ, କାହାକୁ ବିପଦରେ ପକେଇଲେ, କାହାର କ୍ଷତି କରିଦେଲେ, ଆମର ଯେତେ ଧର୍ମ ଆମେ କରିଥାଏ, ଜୀବନ କାଳ ଭିତରେ ସବୁ ଚାଲିଯିବ। କାହାକୁ ବିପଦରେ ନ ପକାଅ ଭାଇ, କାର ଅନିଷ୍ଟ କରିଲେ ଆପେ ନାଶ ଯାଇ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ
ହରି ବୋଲ।
ରାଧେ ଗୋବିନ୍ଦ।
ଶାସ୍ତ୍ର କହିଲା, କାହାରି ଅମଙ୍ଗଳ କେବେ ଚିନ୍ତା କରିବା ଉଚିତ ନୁହେଁ, କାରଣ ଆମେ କାହାର ଅମଙ୍ଗଳ ଚିନ୍ତା କଲେ ଆମର ନିଶ୍ଚିନ୍ତ ଅମଙ୍ଗଳ ଦିନେ ନା ଦିନେ ଈଶ୍ୱର କରିବେ। ତେଣୁ ଆମେ ସବୁବେଳେ ଅନ୍ୟକୁ ହସେଇବା, ଅନ୍ୟକୁ ଭଲରେ ରଖିବା, ଅନ୍ୟର ମଙ୍ଗଳ କରିବା, ଅନ୍ୟକୁ ସାହାଯ୍ୟ କରିବା ଆଚରଣ କଲେ ଭଗବାନ ଆମକୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବେ, ଉପକାର କରିବେ, ଦୟା କରିବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଏଇ କଥା ଶିଖିଲେ ଶାସ୍ତ୍ରର ଏଇ କଥାରୁ, ଗୋପାଳୁଣୀ ବୁଢ଼ୀ ବାବାଜୀକି ମାରିଦେବା ପାଇଁ ଏତେ ଚେଷ୍ଟା କରିଥିଲା, ଶେଷରେ ନିଜର ସ୍ୱାମୀ ଚାଲିଗଲା। ତେଣୁ ଏ କଥାରୁ ଆମେ ଏଇଆ ଶିଖିଲେ, ଯେକୌଣସି ଲୋକ ଯେତେ ଧର୍ମ ତା ପାଖରେ ଥାଉ, ଯେତେ ଜ୍ଞାନ ଥାଉ, ଯେତେ ପତିପ୍ରତି ଥାଉ, ଗୋବିନ୍ଦଙ୍କ ଦରବାରରେ କେହି କ୍ଷମା ପାଇପାରିବେ ନାହିଁ। ଭଗବାନ ଧର୍ମ ନିକିତି ଧରିଛନ୍ତି, ଧର୍ମ ଦଣ୍ଡି ଧରିଛନ୍ତି, କେହି ଠକି ଦେଇପାର ତୁମ୍ଭେ ବ୍ରହ୍ମାଣ୍ଡ ଯାକରେ, ଠକି ନ ପାରିବ କେବେ ବିଭୁ ଦରବାରେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ହରି ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଚିନ୍ତା କରେ, କର୍ମ କରେ, କୁକର୍ମ କରେ, ଭୁଲ କର୍ମ କରେ, ଚିନ୍ତା କରେ ମୁଁ ଭୁଲ କରି ଏକ ଲୋକର ଏଇଆ କରୁଛି, ମୋର କିଛି ଅସୁବିଧା ହେବନି, ସେଇଠି ସେ ଜାଣିପାରିବା ଦରକାର ମୁଁ ଭଗବାନଙ୍କୁ ଠକୁଛି, ଭଗବାନଙ୍କ ସହିତ ଲୁଚକାଳି ଖେଳୁଛି। ଗୋବିନ୍ଦ ସବୁ ଦେଖନ୍ତି, ସବୁ ଜାଣନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ କୌଣସି କର୍ମ ଭୁଲ କର୍ମ କରିବା ପୂର୍ବରୁ ଜାଣିବା ଦରକାର, ମୋ କର୍ମକୁ କେହି ନ ଦେଖିଲେ ମଧ୍ୟ ବିଶ୍ୱ ନିୟନ୍ତା ଦେଖୁଛନ୍ତି। ତେଣୁ ଆମେ ସମସ୍ତେ ସତର୍କ ରହିବା ଦରକାର। ଭୁଲ କଲେ, ଠିକ୍ କଲେ ବିଶ୍ୱ ନିୟନ୍ତା ଦେଖି ତାର ଫଳ ଦିଅନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣୀକି ବିଶ୍ରାମ ଦେବା, ଭଗବାନଙ୍କର ଦୁଇ ପାଦ କୀର୍ତ୍ତନ କରିବା। ଶ୍ରୀକୃଷ୍ଣ ହରେ ରାଧେ କୃଷ୍ଣ ହରେ, ସୀତାପତି ହରେ ରଘୁନାଥ
ହରେ। ଶ୍ରୀକୃଷ୍ଣ ହରେ ରାଧା କୃଷ୍ଣ ହରେ, ସୀତାପତି ହରେ ରଘୁନାଥ ହରେ।
ବୋଲ ଭକ୍ତବତ୍ସଳ ଭଗବାନ କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେତ୍।
ଜୟ।
ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।